ବେଲଣା ପଟାଟା ଯେଉଁଟାରେ ମୁଁ ରୁଟି ବେଲେ, ସେଇଟା ମଜା ହେଇଛି କି ନ ମଜା ହେଇଛି, ସେଇଟା ମୋର ଡାଉଟ୍ରେ ଥିଲା। କାହିଁକିନା ମୋର କାର୍ତ୍ତିକ ମାସ ଚାଲିଛି ନା, ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଥାଏ। ସାଙ୍ଗେ ସାଙ୍ଗେ ଧୋଇକି ସାଙ୍ଗେ ସାଙ୍ଗେ କଲେ ହେଇଥାନ୍ତା, ହେଲେ ଯେଉଁ ଲାଗିବ ତା ଦେହରେ ମେଞ୍ଚେ ମେଞ୍ଚେ ଅଟା ଗୁଣ୍ଡ ଗୁଡ଼ା ଲାଗେ ନା, ମୋତେ ସେଥିପାଇଁ ଜମା ଭଲ ଲାଗେନି। ସେଥିପାଇଁ ମୁଁ ସେଇ କିଚେନ୍ ଟପ୍ରେ କରିଦେଲି, ଯେଉଁ ମାର୍ବଲଟାରେ। ତାପରେ ତା ପାଇଁକା ଖାଇବା ଦେଇଦେବି, ତାପରେ ମୁଁ ଖାଇବି। କ'ଣ ମୋତେ ଆଜି ନା ବିଶ୍ୱାସ କରିପାରିବେନି, ଏମିତି ଟେନସନ୍ ମୋର ଏବେ ଚାଲିଛି, ଟେନସନ୍ ମାଇଣ୍ଡରେ। ଆଉ ସବୁବେଳେ ଆପଣ ଭାବୁଥିବେ ଟେନସନ୍ ମାଇଣ୍ଡ, ଟେନସନ୍ ମାଇଣ୍ଡ କାହିଁ? ମୁଁ ବହୁତ ଟେନସନ୍ରେ ରହୁଛି, ସେଥିପାଇଁ ବ୍ଲଗ୍ ବି ବେଳେବେଳେ ଆସିପାରୁନି। ଏଠି ନିଅନ୍ତୁ, ପ୍ରଥମ ବାଇଟ୍ ଆପଣ ନେଇଯାଆନ୍ତୁ। ତାପରେ ପଖାଳ ଯିଏ ଯିଏ ଖାଇବା କଥା ଖାଇବାକୁ ପଳେଇ ଆସନ୍ତୁ। ବାଇଗଣ ଚଟଣି, ପୋଟଳ ଆଳୁ ଭଜା, ପଖାଳ ଭାତ। ଆଉ
ହାଇ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜି ନା ଜମା ବି କାହିଁକି ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲାନି, ତେଣୁ 2ଟା ପରଟା, ଭଜା, ଚାହା ବସେଇଛି। ଏଇଠି ଯାଉଛି ସେ ଚାହା କରିକି ପିଇବି। ପିଇ ସାରିଲା ପରେ ଆଉ ଏଠି ଭାତ ବସେଇଛି। ଏସବୁ ଖାଇକି ପିଇ ସାରିଲା ପରେ ଟିକେ ମୁଣ୍ଡ କୁଣ୍ଡେଇବି। 4-5 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି, ମାନେ ଏତେ ଟେନସନ୍ ମାଇଣ୍ଡରେ ମୁଁ ରହୁଛି, ମୁଣ୍ଡ କୁଣ୍ଡେଇବା ବି ମୁଁ ଭୁଲି ଯାଇଛି। ମୁଣ୍ଡ କୁଣ୍ଡେଇବା କାଲି ଯାହା ପୂଜା କରୁଛି, ସିନ୍ଦୁର ନ ପିନ୍ଧିଲେ ପୂଜା କରିହେବନି, ସେଥିପାଇଁ ଟିକେ ପୂଜା କରିବା ପାଇଁକା ସିନ୍ଦୁର ପିନ୍ଧିଦେଉଛି, ନହେଲେ କିଛି ନାହିଁ। ଚାଲନ୍ତୁ ଆଗେ ଖାଇସାରେ, ତାପରେ ଏଇ ଯେଉଁ କଥା।
ପଳେଇ ଆସନ୍ତୁ କିଏ କିଏ ଖାଇବେ, ପଖାଳ ତ ଖାଇଥିବେ କି ନାହିଁ। ଆଉ ଇଏ ନେଇ ଆସିଲି ମୋର ଭଜା ଆଉ ଚାହା। ଚାହା ଆଜି ବହୁତ ହେଇଗଲା, ଆଉ ଚାହା ମୋର ପିଇବା ଅଭ୍ୟାସ ନାହିଁ, ମୋ ଜିଭ ବି ପୋଡ଼ିଗଲା। ତାପରେ ଖିଆପିଆ ସରିଲା ପରେ ଯାଉଛି ରୋଷେଇରେ ଲାଗିବି। ଭାତ ମୋର ହେଇଯାଇଛି ଆଉ ଡାଲି କରିଛି, ଏଇଠି ଡାଲି ବସିଛି ମୋର। ଆଉ ଭାଜିବି କ'ଣ କ'ଣ ଭାଜିବି, କ'ଣ ଭାଜିବି ଭାବି ଭାବି ଏଇଟା ଦେଖନ୍ତୁ, ଏଇ ଫଳଟା ଭାଜିଲି। ମୁଁ ଏଇ ଫଳଟା କହେନି, ମୋ ମଝିଆ ଶାଶୁଙ୍କ ନାଁ ଯେହେତୁ କହେନି, ତେଣୁ ବାଇଗଣ ଗୋଟେ ବି ଭାଜିଦେବି, ଦହି ବାଇଗଣ କରିବି। ଅଧେ ଏଡ଼େ ବଡ଼ ବାଇଗଣଟା ଯେହେତୁ ଅଧେ କରିବି ବାଇଗଣ, ଅଧେ କରିବି ଭାଜିବି।
ଭୂତ ହେଇକି ବୁଲୁଛି। ରୋଷେଇବାସ ସାରିଲେ ଯାଇକି ମୁଣ୍ଡ କୁଣ୍ଡେଇବି କି କ'ଣ କରିବି। ଦହି ଭେଣ୍ଡି କରିଥିଲି, ଆଜି ଦହି ବାଇଗଣ କରୁଛି। ଚିନି ଲୁଣ ଦେଇକି ତାକୁ ଗୋଳେଇକି ରଖିଦେଇଛି। ବାଇଗଣରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେଇଛି।
ଦେଖନ୍ତୁ, ଗୋଟେ ଫୋନ୍, ଏମିତି ପ୍ରକାର ଫୋନ୍ ଆସିଲା, ମୁଁ ସବୁ ଛାଡ଼ି ଛୁଡ଼ି ଦେଇକି ଗଲି ହାରି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବିନି, ଫୋନ୍ରେ ତ ରେକର୍ଡ଼ ହେଉଛି ନା। ତ ବାଇଗଣ ତକ ଫାଳେ ଫାଳେ ପୋଡ଼ିଗଲା, ମାନେ ଅଳ୍ପ ଟିକେ ଟିକେ ପୋଡ଼ିଛି, ବେଶୀ ପୋଡ଼ିନି। ତ ଦହି ଦିହରେ ମୁଁ ଛୋଟ ଛୋଟ 3-4ଟା ପିସ୍ ପକାଇଦେଲି, ଆଉ ଯେଉଁ ବଡ଼ ବଡ଼ ପିସ୍ ଥିଲା ତାକୁ ରଖିଦେଲି। ଆମେ ସେମିତି ଖାଲିରେ ଭାଜିକି ମୋ ପୁଅକୁ ଦେଲେ ଭାତରେ ଗୋଳେଇକି ଖାଏ ତାର, ସେଥିପାଇଁକା ତା ପାଇଁ ଥୋଇଦେଲି। ଆଉ ଯେଉଁ ଫଳଟା ଦେଖେଇଥିଲି ଆପଣଙ୍କୁ, ସେଇ ଫଳଟା ଭାଜିବି। ସେଇଟାକୁ ଆମେ ନଅର କହୁଛୁ, ଯେହେତୁ ମଝିଆ ଶାଶୁଙ୍କ ନାଁ, ତେଣୁ ସେଇଟାକୁ ନଅର ନହେଲେ ବାୟା ଫଳ, ଏମିତି ଗୋଟେ ଯେଉଁ ନାଁ ହେଲେ ଗୋଟେ ଦେଇଦେଲେ ଆର୍ଟିଫିସିଆଲ୍ ନାଁ। ଆଉ ତା ପ୍ରକୃତ ନାଁ ନ କହିକି ଗୋଟେ ନାଁ ତ ନିହାତି ଦେବା ଦରକାର ନା। ସେ ତ ଆମେ ସେଇଥିପାଇଁ ଆମେ ବୋହୂମାନେ ଯେତେକ 7 ଜଣ ବୋହୂ, ଆମ ଘରେ 7ଟା ଯା ଆମେ, ତେଣୁ ସବୁତକ ବୋହୂମାନେ ଆମେ ସେଇ ନାଁରେ ହିଁ କହୁ। 7ଟା ନା 5ଟା ବୋହୂ, ମୋର ଠିକ୍ସେ ଲକ୍ଷ୍ୟ ନାହିଁ। ମୁଁ ମନେ ପକେଇକି ଆପଣମାନଙ୍କୁ କହିବି କେତେଟାରେ ଯା ଆମେ, କାହିଁକିନା ସମସ୍ତେ ଗୋଟେ ଗୋଟେ ଜାଗାରେ ରହୁଛନ୍ତି ନା, ଠିକ୍ସେ କେତେ ଜଣ ବୋଲି ମୁଁ ଠିକ୍ସେ ଜାଣିନି। ସମସ୍ତଙ୍କୁ ଜାଣିଛି, ହେଲେ ମୁଁ ଗଣିନି କେତେ ଜଣ। ତେଣୁ ମୋର ଭଜା ବସେଇଦେଲି, ଭଜା ଗୋଟେ ସାଇଡ଼୍ରେ ବସେଇଦେବି। ଆଉ ଛୁଙ୍କ କରିବି ଯାଉଛି, ଦହି ବାଇଗଣ ଛୁଙ୍କ କରିବି। ତାପରେ ଡାଲମା, ଡାଲି ଯେଉଁ କରିଛି, ବୁଟ ଡାଲି କରିଛି, ତାକୁ ବି ଛୁଙ୍କ କରିବି। ମୋ ପୁଅର ବୁଟ ଡାଲି ବହୁତ ପସନ୍ଦ, ଆଉ ତା ପାଇଁକା ସେଥିପାଇଁ ତା ପସନ୍ଦ, ଯେହେତୁ ପିଆଜ ରସୁଣ ଖିଆ ହେଉନି ଏଇନା, ତା ପସନ୍ଦ ଅନୁସାରେ ରୋଷେଇ କରିବାକୁ ପଡ଼ୁଛି। ନହେଲେ ସେ ପିଲାଟା ଖାଇବନି ଜମା। ସେ ଆଇଁଷକୁ ବହୁତ ପସନ୍ଦ କରେ ନା, ତେଣୁ ଆଇଁଷ ହେଉନି, ପିଆଜ ରସୁଣ ହେଉନି, ତେଣୁ ସେ ବହୁତ ନଖରାମି କରୁଛି। ମାନେ ଲଙ୍କାଗୁଣ୍ଡ ଯେଉଁ ପକେଇଲି ଦହି ବାଇଗଣରେ, ସେ ଲଙ୍କାଗୁଣ୍ଡ ଲାଷ୍ଟକୁ ପକେଇଲି, ଯେଉଁ ଲାଷ୍ଟରେ ଯେଉଁ ଛୁଙ୍କ ଦେଇ ସାରିଲା ପରେ ଯେଉଁ ବଳିଥିଲା, ସେ ଛୁଙ୍କ ଯେଉଁ ତଡ଼କା ପ୍ୟାନ୍ଟାରେ ଲାଗିଥିଲା, ସେଇଟା ହିଁ ପୋଡ଼ିଗଲା। ଯେଉଁ ଗନ୍ଧ, ମାନେ ଛିଙ୍କି ଛିଙ୍କି ମୁଁ ମରିଯାଇଛି ପୁରା, ମୋ ପେଟ ଦରଜ ହେଇଗଲା ଏମିତି ଛିଙ୍କି ଛିଙ୍କିକା। ସେ ଭଜା ଯେଉଁ ଭାଜିଥିଲି, ଦେଖନ୍ତୁ, ଜାଣିଥିବେ ଏଇ ଫଳଟାର ପ୍ରବଳ ପାଣି ବାହାରେ, ତେଣୁ ବହୁତ ସମୟ ଲଗେଇକି ମୁଁ ତାକୁ ଭାଜିଲି। ଆଉ ଇଏ ପାଣି ମରିଗଲା ପରେ ତା ଦେହରେ ଟିକେ କରି ମସଲା ଦେଇଦେଲି। ଆଉ ଟିକିଏ ଜଷ୍ଟ 5 ମିନିଟ୍ ଖଣ୍ଡେ ଭାଜି ହେଲେ ପୁରା ଭଲସେ ଭାଜି ହେଇଯିବ। ଇଏ ତ ପୋଡ଼ ପୋଡ଼ ହିଁ ହୁଏନି। ଆଉ ଦେଖନ୍ତୁ, ଆଉ 5 ମିନିଟ୍ ପରେ ଇଏ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଯେହେତୁ ପିଆଜ ରସୁଣ ପଡ଼ୁନି, କିଛି ପଡ଼ୁନି, ଭଲ ଲାଗିବନି, ତେଣୁ ଲଙ୍କା ଟିକେ ରହିଲେ ଟେଷ୍ଟ ଲାଗିବ। ଆଉ ଭଜା ଫଜା ସବୁ ଭଜା ହେଇଗଲା। ମୁଁ କହିଥିଲି ନା ଆପଣମାନଙ୍କୁ ମୁଣ୍ଡ କୁଣ୍ଡଉନି ବୋଲିକା, ମୁଁ ବିଶ୍ୱାସ କରିବେନି, ମୁଁ 4 ଦିନ ହେଲାଣି ବିଲକୁଲ ବି ମୁଣ୍ଡ କୁଣ୍ଡେଇନି କି ସଜବାଜ ହେଇନି, କିଛି ବି ହେଇନି। ଦେଖନ୍ତୁ, ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଟିକେ ସିନ୍ଦୁର ଭଲରେ ଲଗେଇଦେଲି, ଟିକେ ମେକଅପ୍ ହେଇଗଲି। କେମିତି ଲାଗୁଛି ଆପଣମାନେ କହିବେ। ଚାଲନ୍ତୁ ଆମେ ଖାଇବା। ବହୁତ ସେତେବେଳକୁ ଭୋକ କଲାଣି, ଆଉ କୁହନ୍ତୁନି। ଦୁଇ ପଟରୁ ପରଟା ଖାଇକି 3ଟା 3:30 ପର୍ଯ୍ୟନ୍ତ ରହିଥିଲି। ପଳେଇ ଆସନ୍ତୁ, ହାତ ମୁହଁ ଧୋଇକି ଖାଇଦେବେ। ବହୁତ ଜୋରରେ ଭୋକ ହେଲାଣି। ମା ପୁଅ ଆମେ ଖାଇବୁ। ମୋ ହଜବେଣ୍ଡ ଖାଇକି ଶୋଇଛନ୍ତି, ଟିଭି ଦେଖୁଛନ୍ତି, ଭଏସ୍ ଓଭର୍ ସେଥିପାଇଁ ଦେବାକୁ ପଡ଼ୁଛି। ଆଉ ମୁଁ ପଖାଳ ଖାଇବି, ଯେହେତୁ ପଖାଳ ରହିଯାଉଛି, ତେଣୁ ମୁଁ ପଖାଳ ଖାଇବି, ସେ ମୋ ପୁଅ ଗରମ ଖାଇବେ। ଆପଣମାନେ କ'ଣ କିଏ ଖାଇବେ ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ ତ ନିଶ୍ଚିତ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।